ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ବିନା ପିଆଜ ରସୁଣରେ ଭେଜ ପଲଉ ରେସିପିଟି ସେୟାର କରିବି। ଯଦି ଆପଣମାନେ କାର୍ତ୍ତିକ ମାସ ସ୍ପେଶାଲରେ ବିନା ପିଆଜ ରସୁଣରେ ଖାଉଛନ୍ତି, ତାହେଲେ ଏଭଳି ଭାବରେ ଭେଜ ପଲଉ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ ମୁଁ ଏଇଟାରେ ସର୍ଭ କରିନେଇ ଯାଉଛି। ବନେଇବା ବି ବହୁତ ସହଜ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିନେବେ, ସେୟାର କରିନେବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ମଧ୍ୟ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଭିଡିଓଟିକୁ ଷ୍ଟାର୍ଟ କରିନେବା। ବିନା ପିଆଜ ରସୁଣରେ ଭେଜ ପଲଉ କିପରି ଭାବରେ ବନେଇବା। ଏଠି ଦେଖନ୍ତୁ, ପ୍ୟାନଟିକୁ ଗରମ କରି ମୁଁ ହାଫ ଚାମଚ ଘିଅ ଦେଇଦେଇଛି। ଘିଅକୁ ଟିକେ ଗରମ ହବା ପାଇଁ ଛାଡ଼ିବା। ଘିଅ ଗରମ ହେଇଗଲେ ଆମେ ପ୍ରଥମେ କାଜୁ ଆଉ କିସମିସ କି ଭାଜି ନେବା। ପ୍ରଥମେ ଆମେ କାଜୁ ଦେଇଦେବା। କାଜୁର କ୍ୱାଣ୍ଟିଟି ଆପଣମାନେ କମ ବେଶୀ କରିପାରିବେ। କାଜୁ କିସମିସ ଦେଇ ଭେଜ ପଲଉଟି ବନେଇଲେ ବହୁତ ବଢିଆ ଲାଗେ। ଗ୍ୟାସର ଫ୍ଲେମକୁ ଲୋ କରି ଆପଣମାନେ ଭାଜିବେ, କାରଣ କାଜୁ ବହୁତ ଶୀଘ୍ର ଭାଜି ହେଇଯାଏ। ଦେଖିପାରୁଥିବେ କାଜୁ ଭାଜି ହେଇଗଲାଣି। ଏବେ କିସମିସ କି ଦେଇଦେବା। ଏହାକୁ ମଧ୍ୟ 2 ମିନିଟ ପାଇଁ ଘିଅରେ ଭଲ ଭାବେ ଟିକେ ଭାଜି ନେବା। କାଜୁ କିସମିସ ତ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢି ଗୋଟେ ପ୍ଲେଟକୁ ରଖିନେବା। ଦେଖନ୍ତୁ, ଭଜା କାଜୁ କିସମିସ ବିଲକୁଲ ଆମର ରେଡି। ଏବେ ଚାଲନ୍ତୁ, ପ୍ୟାନ ତ ଆମର ଗରମ ଅଛି, ସେଥିରେ 2 ବଡ ଚାମଚ ଘିଅ ଦେଇଦବା। ଘିଅର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଭଲ ଲାଗିବ। ଯଦି ଘିଅ ଆପଣମାନେ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ରିଫାଇନ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଗୋଟା ମସଲା ଦେଇଦବା। ଗୋଟା ମସଲାରେ ତେଜପତ୍ର 4ଟି ଦେଇଛି। ଏହା ସହିତ ଡାଲଚିନି 2ରୁ 3 ଖଣ୍ଡ ଦେଇଦେବେ, ବଡ ଗୁଜୁରାତି ଗୋଟେ, ଲବଙ୍ଗ 5ରୁ 6ଟି ଦେଇଦବା। ଏହା ସହିତ ଗୁଜୁରାତି 3ଟି ଦେଇଦବା। ଗୋଟା ଗୋଲମରିଚ 10ରୁ 12ଟି ଦେଇଦେବେ ଆଉ ଷ୍ଟାର ଫୁଲ ଗୋଟେ ଦେଇଦବା। ଏହା ସହିତ ଗୋଟେ ବଡ ଚାମଚ ଜିରା ଦେଇଦବା। ଗୋଟା ଜିରା ଦେଇଦେବେ। ଏହାକୁ ଘିଅରେ ଭଲ ଭାବରେ ଟିକେ ଭାଜି ନେବେ। ଗୋଟା ମସଲାର ଫ୍ଲେଭର ସବୁ ଘିଅ ଦେହରେ ଆସିଯିବ। ପଲଉଟି ଖାଇବା ପାଇଁ ବହୁତ ବଢିଆ ଲାଗିବ। ଦେଖନ୍ତୁ, ସବୁଗୁଡ଼ିକ ଭାଜି ହେଇଗଲାଣି। କୋରେଇକି ରଖିଥିବା ଅଦା ଦେଇଦବା। ଅଦା ଗୋଟେ ଚାମଚ କୋରେଇକି ଦେଇଦେବେ। ଏହାକୁ ମଧ୍ୟ ଘିଅରେ ଟିକେ ଭାଜି ନେବା। ଏବେ ଆମେ କଞ୍ଚା ଲଙ୍କା ଲମ୍ବା ଲମ୍ବା ଭାବରେ କାଟିକି ରଖିଥିଲେ ତାକୁ ଦେଇଦବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ସବୁଗୁଡ଼ିକ ତ ଆମର ଭାଜି ହେଇଗଲାଣି। ଏବେ ଆମେ ପରିବା ଦେଇଦବା। ପ୍ରଥମେ ମୁଁ ଏଠାରେ ରେଡ୍ କ୍ୟାପସିକମ ଦେଇଦେଇଛି। ଏହା ସହିତ ଗ୍ରୀନ କ୍ୟାପସିକମ ଦେଇଦବା, ଫୁଲକୋବି ଦେଇଦବା, ଆଳୁ ଦେଇଦବା, ବିଟରୁଟ ଦେଇଦବା, ଏହା ସହିତ ବିନ୍ ଦେଇଦବା, ଗାଜର ଦେଇଦବା। ଏ ସବୁକୁ ଦେଇ ଆପଣମାନେ ଘିଅରେ ପରିବା ସବୁକୁ ଟିକେ ଭାଜି ନେବେ। 2ରୁ 3 ମିନିଟ ଆପଣମାନେ ଭାଜି ନେବେ। ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦବା। ଅଳ୍ପ ଟିକେ ଲୁଣ ଦେବେ, କାରଣ ଆମେ ପଛରେ ଲୁଣ ବ୍ୟବହାର କରିବା। ଏହାକୁ ଘିଅରେ 2ରୁ 3 ମିନିଟ ଭାଜି ନେବେ। ଭାଜିକି ପଲଉଟି ବନେଇବେ, ବହୁତ ବଢିଆ ଲାଗିବ। ପରିବାର କ୍ୱାଣ୍ଟିଟି ଆପଣମାନେ ହାଫ କପ୍ ଲେଖା ମାପିକି ଦେବେ। ଯଦି ଅଧିକ ପରିମାଣ ପରିବା ପସନ୍ଦ କରନ୍ତି, ତାହେଲେ ମଧ୍ୟ କ୍ୱାଣ୍ଟିଟି କମ ବେଶୀ କରିପାରିବେ ପରିବାର। ଏବେ ଆମେ ଧୋଇକି ରଖିଥିବା ଚାଉଳ ଦେଇଦବା। ଏଇଟା ବାସୁମତୀ ଅରୁଆ ଚାଉଳ ମୁଁ ବ୍ୟବହାର କରିଛି। 2 ଗ୍ଲାସ ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଚାଉଳର କ୍ୱାଣ୍ଟିଟି କମ ବେଶୀ କରିପାରିବେ। ଆଉ ଯେଉଁ ଗ୍ଲାସରେ ଆପଣମାନେ ଚାଉଳ ମାପିକି ନେବେ, ସେଇ ଗ୍ଲାସରେ ହିଁ ଆପଣମାନେ ପାଣି ମାପିକି ଦେବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦବା। ଲୁଣ ଦେଇ ଏହାକୁ ଆପଣମାନେ ଗ୍ୟାସର ଫ୍ଲେମକୁ ହାଇ କରି ଚାଉଳକୁ ମଧ୍ୟ 2 ମିନିଟ ପାଇଁ ଭାଜି ନବା। ଧୀରେ ଧୀରେ ଗୋଳେଇବେ, ଚାଉଳ ଗୁଡ଼ିକ ନଚେତ ଭାଙ୍ଗିଯିବ। ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ଭାଜିକି ରଖିଥିବା କାଜୁ ଆଉ କିସମିସ କି ଦେଇଦବା। କାଜୁ ଆଉ କିସମିସର କ୍ୱାଣ୍ଟିଟି ଅଧିକ ଦେବେ, ଭଲ ଲାଗିବ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନଉଛନ୍ତି, ବହୁତ ବଢିଆ ଲାଗିବ ଖାଇବା ପାଇଁ। କାଜୁ କିସମିସ କି ମଧ୍ୟ ଭଲ ଭାବରେ ମିଶେଇ ନବା। ଏବେ ଆମେ ପାଣି ବ୍ୟବହାର କରିବା। ପାଣି ମୁଁ ଏଇଠି 2 ଗ୍ଲାସରେ ଅରୁଆ ଚାଉଳରେ 3 ଗ୍ଲାସ ପାଣି ଦେଇଛି। ଗୋଟେ ଗ୍ଲାସ ଅରୁଆ ଚାଉଳରେ 1.5 ଗ୍ଲାସ ପାଣି ଦେବେ। ମନେ ରଖିବେ, ଗୋଟେ ଗ୍ଲାସ ଅରୁଆ ଚାଉଳରେ 1.5 ଗ୍ଲାସ ପାଣି ଦେବେ। ଯଦି ଆପଣମାନେ ଅଧିକ କରିବେ, ସେଇ ଅନୁଯାୟୀ ଆପଣମାନେ ପାଣିର କ୍ୱାଣ୍ଟିଟି ମଧ୍ୟ ଅଧିକ ରଖିବେ। ଆଉ ଯଦି ଆପଣମାନେ ବାଉଲ ମାପରେ ନେଇଛନ୍ତି, ତାହେଲେ ବାଉଲ ମାପରେ ହିଁ ଆପଣମାନେ ଗୋଟେ ବାଉଲ ଚାଉଳରେ 1.5 ବାଉଲ ପାଣି ଦେବେ। ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ କଭର କରିନେବା। ଗ୍ୟାସର ଫ୍ଲେମକୁ ହାଇ କରି 2 ମିନିଟ୍ ପାଇଁ ଆପଣମାନେ ଏହାକୁ କଭର କରିନେବେ। ଭଲ ଭାବରେ ଟିକେ ଫୁଟିଯିବ। ଦେଖିପାରୁଥିବେ, 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଢିଆ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ଲୋ କରିନେବା। ଭଲ ଭାବରେ ଟିକେ ଗୋଳେଇକି ଆଉ ଥରେ ଆମେ ଏହାକୁ କଭର କରିନେବା। ଲୋ ଫ୍ଲେମରେ ଆପଣମାନେ 7ରୁ 8 ମିନିଟ୍ ବସେଇ ନେବେ। ଦେଖନ୍ତୁ, 7ରୁ 8 ମିନିଟ୍ ଅଲରେଡି ହେଇଗଲାଣି। ପଲଉ ବିଲକୁଲ ଆମର ରେଡି ହେଇଯାଇଛି। ଭାତ ଗୁଡ଼ିକ ମଧ୍ୟ ବହୁତ ବଢିଆ ଦେଖାଯାଉଛି, ଗୋଟା ଗୋଟା ଭାତ ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନଉଛି। ଭେଜ ପଲଉ ବିଲକୁଲ ରେଡି। ଗ୍ୟାସଟିକୁ ବନ୍ଦ କରିନେବେ। ଟିକେ ଭଲ ଭାବରେ ଗୋଳେଇ ନବା। ଦେଖିପାରୁଥିବେ, ବହୁତ ଟେଷ୍ଟି ଦେଖାଯାଉଛି। ବିନା ପିଆଜ ରସୁଣରେ ଭେଜ ପଲଉ ବିଲକୁଲ ଆମର ରେଡି। ଆପଣମାନେ ସାଙ୍ଗେ ସାଙ୍ଗେ ଏହାକୁ ସର୍ଭ କରିବେନି, 5 ମିନିଟ୍ ପାଇଁ କଭର କରିକି ରଖିନେବେ। ଦେଖିପାରୁଥିବେ, ଭାତ ଆମର ପୁରା ପରଫେକ୍ଟ ହେଇଛି। ଭେଜ ପଲଉ ବିଲକୁଲ ଆମର ରେଡି ହେଇଗଲା। 5 ମିନିଟ୍ ପରେ ଆପଣମାନେ ଏହାକୁ ସର୍ଭ କରିବେ। ଏବେ ଚାଲନ୍ତୁ ଦେଖିନବା। ଦେଖନ୍ତୁ, ମୁଁ ଏଠାରେ 5 ମିନିଟ୍ ପରେ ସର୍ଭ କରିଛି। ଭାତ ଆମର ବିଲକୁଲ ଗୋଟା ଗୋଟା ରହିଛି ଆଉ ଖାଇବା ପାଇଁ ବହୁତ ବଢିଆ ଲାଗିବ। ଯଦି ଆପଣମାନେ କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ଖାଉଛନ୍ତି, ତାହେଲେ ଏଇଭଳି ଭାବରେ ବିନା ପିଆଜ ରସୁଣରେ ଭେଜ ପଲଉ ବନେଇ ଖାଆନ୍ତୁ, ବହୁତ ବଢିଆ ଲାଗିବ। କିପରି ଲାଗିଲା ରେସିପିଟି ମତାମତରେ ନିଶ୍ଚୟ ଜଣେଇବେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିନେବେ, ସେୟାର କରିନେବେ। ଦେଖନ୍ତୁ, ଏହା ସହିତ ମିଠା ଦହି ରଖିଥିଲି, ତାକୁ ଦେଇଦେଇଛି। ଆପଣମାନେ ଦହି ରାଇତା ମଧ୍ୟ ଲଗେଇ ଖାଇପାରିବେ। ମତେ ମିଠା ଦହି ଭଲ ଲାଗେ, ସେଥିପାଇଁ ମୁଁ ଏଟାରେ ସର୍ଭ କରିନେଇଛି। ଯଦି ଭିଡ଼ିଓ ଟିକେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ମଧ୍ୟ ଲାଇକ୍ କରିନିଅନ୍ତୁ, ଫଲୋ କରିନିଅନ୍ତୁ। ରହିଲି, ନମସ୍କାର।